ସ୍ଥିତି ଦଶ ମଣ୍ଡଳୀ ଦୋଳ କମିଟି ଆନୁକୂଲ୍ୟରେ ଡାଳାସିଙ୍ଗା ମାର୍ଥାପୁରଠାରେ ରାଧାକୃଷ୍ଣଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଡାଳସିଙ୍ଗା ମାର୍ଥାପୁରଠାରେ ଦଶ ମଣ୍ଡଳୀ ଦୋଳ କମିଟି ଆନୁକୂଲ୍ୟରେ ରାଧାକୃଷ୍ଣଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ଉତ୍ସବ 3 ଦିନ ଧରି ଚାଲିବ। ଆଜି ସକାଳେ କଳସ ଯାତ୍ରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଶ ମଣ୍ଡଳୀ ଦୋଳ କମିଟି ସଭ୍ୟ ଗ୍ରାମ ହରଡ଼ାବେଣା, ଚିରୁଳେଇ, କାବେରା, ଅନ୍ନପୁର, ବିଧରପୁର, ବରସାହି, ଦଧିସିଙ୍ଗା, ସନ୍ତୋଷରା, ମାଧପୁର, ମାର୍ଥାପୁର 108 ମହିଳା, ପୁରୁଷ କମିଟି ସଭ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାରେ ଜଳ କଳସ ଆଣି ଆସ୍ଥାନରେ ରଖିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ସଭାପତି ଚିତ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।